ଓଡ଼ିଆ ଫିଲ୍ମ ବର୍ତ୍ତମାନ ଟ୍ରାକ୍କୁ ଫେରିଛି। ଗୋଟିଏ ପରେ ଗୋଟିଏ ଓଡ଼ିଆ ଫିଲ୍ମକୁ ଲୋକମାନେ ଭଲ ପାଉଛନ୍ତି, ଦର୍ଶକମାନେ ହଲ୍ ଯିବାକୁ ଭଲ ପାଉଛନ୍ତି। କିନ୍ତୁ ଏଇ ଭିତରେ ଗୋଟିଏ ଅଭିଯୋଗ ଆସିଛି ସାମ୍ନାକୁ, ଯେଉଁଠି ରାମ ମୁଭି, ଯାହା ଅରିନ୍ଦମଙ୍କର ଫିଲ୍ମ, ଅରିନ୍ଦମଙ୍କର ରାମ ମୁଭି ବର୍ତ୍ତମାନ ସମୟରେ ସମ୍ବଲପୁରରେ ତାକୁ ହଲ୍ ମିଳୁନି ବା ସେ ଶୋକୁ ଲୋକ ଦେଖିବାକୁ ଆସୁନାହାନ୍ତି। ତା ପଛରେ କ'ଣ କାରଣ ରହିଛି, କାହିଁକି ଏମିତି ସମସ୍ୟା ସୃଷ୍ଟି ହେଲା, ସେ ବିଷୟରେ ଟିକେ ବୁଝିବା। ପ୍ରକୃତରେ ସମସ୍ୟା କ'ଣ ହେଇଛି, କାହିଁକି ସମ୍ବଲପୁରରେ ଲୋକ ଦେଖିବାକୁ ଆସିଲେନି ବା ହଲ୍ରେ ମିଳିଲାନି ଶୋ କରିବା ପାଇଁ, ସମସ୍ୟା କ'ଣ?
ନାଇଁ, ହଲ୍ ମିଳିଛି, ଫିଲ୍ମ ରିଲିଜ୍ ହେଇଛି, ସମସ୍ୟା କିଛି ହେଇନି। ମୁଁ ଆଶ୍ଚର୍ଯ୍ୟ ହେଲି, ଫିଲ୍ମ ଆମର ରିଲିଜ୍ ହେଲା 20 ତାରିଖ, ସେଇଦିନ ଗୋଟେ ଭିଡ଼ିଓ ଜାରି କରାଯାଇଥିଲା, ଯେଉଁଟାକି ମୁଁ 2 ଦିନ ପରେ ପାଇଲି। କିଛି ଲୋକ ଗୋଟେ ପେପରରେ ବୟକଟ୍ ଜିତୁ ମଙ୍ଗରାଜ ଲେଖିକି ହଲ୍ ଭିତରେ ପଶି ଷ୍ଟ୍ରାଇକ୍ କରିବୁ ବୋଲି କହୁଛନ୍ତି ଏବଂ ତା ଦେହରେ ସେ କହୁଛନ୍ତି କ'ଣ ପାଇଁ ଷ୍ଟ୍ରାଇକ୍ କରିବେ, ଯେ ଯେହେତୁ ଜିତୁ ମଙ୍ଗରାଜ ଆଉ ମନୋଜ ମିଶ୍ରଙ୍କର ସୋସିଆଲ ମିଡ଼ିଆରେ ଝଗଡ଼ା ଚାଲିଛି, ଇଏ ତାଙ୍କ ବିଷୟରେ କହୁଛନ୍ତି, ସେ ତାଙ୍କ ବିଷୟରେ କହୁଛନ୍ତି, ଆଉ ଜିତୁ ମଙ୍ଗରାଜ ମନୋଜ ମିଶ୍ରଙ୍କ ବିରୁଦ୍ଧରେ କହିଛନ୍ତି ବୋଲି ଆମେ ତାଙ୍କ ସପୋର୍ଟର, ଆମେ ଏଇ ଫିଲ୍ମଟିକୁ ବୟକଟ୍ କରିଲୁ। ଏବଂ ତାପରେ ସେମାନେ ସେଟାକୁ ସ୍ପ୍ରେଡ୍ କରିଛନ୍ତି। ତାପରେ ଗୋଟେ ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ନ୍ୟୁଜ୍ଟେ ଦେଖିଛି, ଯାହାଦ୍ୱାରା ଇଟ୍ ୱାଜ୍ ଭେରି ଅନଫର୍ଚୁନେଟ୍ ଯେ ଏଇଭଳି ଗୋଟେ ଇନସିଡେଣ୍ଟ ହେଲା। ସେ କିଏ କରିଛି, ତା ପଛରେ କିଏ ଅଛି, I don't know, but ସେମାନେ କହୁଛନ୍ତି ଆମେ ମନୋଜ ମିଶ୍ରଙ୍କର ସପୋର୍ଟର, ତାଙ୍କୁ ଏବଂ ସେ ୱାର୍ଣ୍ଣିଂ ବି ଦେଉଛନ୍ତି, ଯଦି ଜିତୁ ମଙ୍ଗରାଜକୁ ଅନ୍ୟ କୌଣସି ପ୍ରଡ୍ୟୁସର ବି ତାଙ୍କ ଫିଲ୍ମରେ ନିଅନ୍ତି, ତାହେଲେ ସେ ଫିଲ୍ମକୁ ମଧ୍ୟ ସେମାନେ ପଶ୍ଚିମ ଓଡ଼ିଶାରେ ଚଲେଇ ଦେବେ ନାହିଁ।
ଆଚ୍ଛା, ଏଇ ସମୟରେ ଯେତେବେଳେ ଓଡ଼ିଆ ଫିଲ୍ମ ଟ୍ରାକ୍କୁ ଫେରୁଛି, ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ଦେଖିବାକୁ ଭଲ ପାଉଛନ୍ତି, ମୌଳିକ କାହାଣୀ ଉପରେ ଆଧାରିତ ହେଲାଣି ଓଡ଼ିଆ ଫିଲ୍ମ, ସେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଫିଲ୍ମ କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ପରସ୍ପର ବିବାଦ ପାଇଁ ଗୋଟେ ଫିଲ୍ମକୁ ବନ୍ଦ କରିବା, ଗୋଟେ ଫିଲ୍ମ ହଲ୍ରେ ଲୋକଙ୍କୁ ଆସିବା ପାଇଁ ବାରଣ କରିବାକୁ ଆପଣ କେମିତି ଦେଖୁଛନ୍ତି ଗୋଟେ କଳାକାର ହିସାବରେ?
ବହୁତ କଷ୍ଟ ଲାଗୁଛି, ନିନ୍ଦନୀୟ। ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଆଜି ଫିଲ୍ମଟା ଯେତେବେଳେ ଫିଲ୍ମ ଚାଲିଲାନି କି ବୟକଟ୍ କଲେ କି 5ଟା 10ଟା 20ଟା ଶୋ ଯେତେଟା ବି ଚାଲିଥାନ୍ତା ଚାଲିଲାନି, ଗୋଟେ କିଛି ପଇସା ରୋଜଗାର ହେଲାନି। It is not only my personal loss, this is a loss of film industry also, Odia film industry. ଫିଲ୍ମଟା ତ ସେ ଜଣେ ଜିତୁ ମଙ୍ଗରାଜ ବନେଇ ନାହାନ୍ତି, ତା ଦେହରେ ରତ୍ନା ଫିଲ୍ମସ୍, ଅରିନ୍ଦମ ରୟ, ଅଶୋକ ପତି ଡିରେକ୍ଟର, ବିଭିନ୍ନ ଆର୍ଟିଷ୍ଟ, ରାହୁଲ ଦେବ, ମୋ ଭାଇ ଅନୁଭବ, ସମସ୍ତଙ୍କ ପରିଶ୍ରମ ତା ଦେହରେ ଅଛି। ସେ ଟୋଟାଲ ପରିଶ୍ରମଟା ବୃଥା ହେଇଗଲା। ସେଇ ଯେଉଁ ଜିନିଷ ଆମେ ତ ନିଜ ପାଇଁ ଫିଲ୍ମ ଘରେ ଦେଖିବୁ ବୋଲି ବନେଇନୁ ନା, ଆମେ ଦର୍ଶକଙ୍କ ପାଇଁ ବନେଇଛୁ। ତାଙ୍କ ଯେଉଁ ଉଦ୍ଦେଶ୍ୟରେ ବନାଯାଇଥିଲା ସେଇଟା ତାଙ୍କ ପାଖରେ ପହଞ୍ଚି ପାରିଲାନି। ଯେତେବେଳେ ବିଜନେସ୍ ଉପରୁ କମର୍ସ ଉପରକୁ ଆସିବି, ସେ ଯେତେ ପଇସା ଆସୁ, ଅଳ୍ପ ହଉ ବହୁତ ହଉ, that business also got hampered. ଆଉ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବର୍ଷର ଟର୍ନ ଓଭର ଆମେ ଚିନ୍ତା କରିବା, ୟା ଦେହରେ ରାମ ଫିଲ୍ମର ଟର୍ନ ଓଭର ବି ଆସିବ। ଆଉ ଯଦି ଏଇଠି ମୋର ବିଜନେସ୍ କମିଲା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ବିଜନେସ୍ କମିଲା। So overall it is a loss of Odia industry. ଆଉ ତାଙ୍କର ବ୍ୟକ୍ତିଗତ କଥା, how is this movie involved in this? ତା ଦେହରେ ମୋର କିଛି ଇନଭଲଭମେଣ୍ଟ ନାହିଁ, ତା ଦେହରେ ମୋ ଡିରେକ୍ଟର କିଛି ନାହିଁ, ତା ଦେହରେ ଅନ୍ୟ ଆର୍ଟିଷ୍ଟମାନଙ୍କର କିଛି ନାହିଁ। ତେଣୁ ଜଣେ ବ୍ୟକ୍ତିଗତ ତାଙ୍କର କ'ଣ ଝଗଡ଼ା, ତାଙ୍କୁ ବେସ୍ କରିକି ଗୋଟେ ଓଡ଼ିଆ ଫିଲ୍ମଟିକୁ ସେଠି ବୟକଟ୍ କରିବା, ଏଇଟା କେଦୂର ଠିକ୍, I also don't know. ମାନେ ମୋତେ ତ ଠିକ୍ ଲାଗୁନାହିଁ।
ନିଶ୍ଚିତ ଭାବରେ। ତେବେ ନିର୍ଦ୍ଦିଷ୍ଟ କଳାକାରଙ୍କ ନାଁରେ ଅଭିଯୋଗ ଆସିଛି। ଯେତେବେଳେ ପ୍ରଡ୍ୟୁସର ହିସାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସଳଖି ଛିଡ଼ା ହେବାର ସମୟ, ସମସ୍ତେ ସମସ୍ତଙ୍କ ସହିତ ହାତ ମିଶାଇବାର ସମୟ, କିନ୍ତୁ ସେଇ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଫିଲ୍ମ ଗୋଟେ ନିର୍ଦ୍ଦିଷ୍ଟ ବିବାଦକୁ ନେଇକି ଯେତେବେଳେ ବନ୍ଦ ହେଉଛି, ପ୍ରଡ୍ୟୁସର ହିସାବରେ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ? ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କେତେ ଏଇଟା ଗୋଟେ ବିପଦ କଥା?
ଦେଖନ୍ତୁ, ଏଇଟା ସବୁଠୁ ବଡ଼ ନିନ୍ଦନୀୟ କଥା। ଆମକୁ ଶୁଣିଲାଠୁ ବହୁତ ଦୁଃଖ ଲାଗୁଛି କି ଦେଖନ୍ତୁ, ଏଥର ପୂଜା, ମୁଁ ବାରମ୍ବାର କହି ଆସିଥିଲି, ଏଥର ପୂଜା ଦଶହରାରେ ଆପଣ ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ, କାହିଁକି ନା ସବୁ ଆର୍ଟିଷ୍ଟଙ୍କ ପିକ୍ଚର ଏଥର ରିଲିଜ୍ ହେଇଥିଲା। ଆଉ ଦେଖନ୍ତୁ, ରାମ, ମାଲ୍ୟଗିରି, କଟକ ତିନିଟା ବଡ଼ ପିକ୍ଚର ରିଲିଜ୍ ହେଇଥିଲା। କେହି କାହାଠୁ କମ୍ ନୁହଁ, ବଡ଼ ପିକ୍ଚର, କଷ୍ଟଲି ପିକ୍ଚର। ଏବଂ ରାମ ବିଷୟରେ ଏତିକି କହିବି, ବହୁତ ଦିନ ପରେ ଅରିନ୍ଦମ ଏବଂ ଅନୁଭବ ଆସିଥିଲେ। ତେଣୁ ଦର୍ଶକର ମୋ କହିବା କଥା, ଯେତେବେଳେ କମ୍ପ୍ଲେନ୍ ଆସିଥିଲା ଅରିନ୍ଦମଙ୍କର ଆମ ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ, ଆମେ ସେତେବେଳେ ପର୍ସନାଲ୍ କେବେ କାହାକୁ ଆମେ ଆକ୍ଷେପ କରିନୁ। ଆମକୁ ଦୁଃଖ ଲାଗିଲା, ସମ୍ବଲପୁରବାସୀଙ୍କର ଭୁଲ କ'ଣ, ଜଣଙ୍କ ପାଇଁ ସେମାନେ ରାମ ପିକ୍ଚର ଦେଖିବାକୁ ପାଇଲେ ନାହିଁ। ଏଇଟା ଗୋଟେ ବହୁତ ବଡ଼ କଥା ଏଇଟା ଆଜ୍ଞା, ଏଇଟା ସ୍ୱାଭିମାନ କଥା। ଗୋଟେ ସମ୍ବଲପୁର ଦର୍ଶକମାନେ କାହିଁକି ରାମ ପିକ୍ଚର ଦେଖିବେନି? ତାଙ୍କର ବି ଇଚ୍ଛା ଥିବ ଆମେ ଦେଖିବୁ ଅରିନ୍ଦମ ଅନୁଭବ ପିକ୍ଚର ଏକାଠି ଆମେ ଦେଖିବୁ, ସେମାନେ କାହିଁକି ଦେଖିପାରିବେନି? ଜଣଙ୍କର ସ୍ୱାର୍ଥ ପାଇଁ।
ତେଣୁ ଆମେ ସବୁ ପ୍ରଡ୍ୟୁସର ଭାଇମାନେ ଆସିଛୁ। ଦେଖନ୍ତୁ ଆଜ୍ଞା, କଟକର ପ୍ରଡ୍ୟୁସର ପ୍ରୀତମ ସାହୁ, ସିଏ ବି ଆସିଛନ୍ତି ଆଜ୍ଞା। ଦେଖନ୍ତୁ, କାହିଁକିନା ଏଇଟା ଆଜି ଅରିନ୍ଦମ ହେଲା, କାଲି ତାଙ୍କର ହେବ। ଏଇଟା ପର୍ସନାଲ ନୁହେଁ। ଆମେ ସବୁ ପ୍ରଡ୍ୟୁସର ମାନେ ଏକାଠି ହେଲୁ, ଶୁଣିଲୁ, ସବୁ ଷ୍ଟଡି କଲା ପରେ ଆମେ ଡିସିସନ୍ ନେଲୁ। କାହିଁକି ଦେଖନ୍ତୁ ଆଜ୍ଞା, ପ୍ରଡ୍ୟୁସର ଯେତେବେଳେ ଫିଲ୍ମ ତିଆରି କରୁଛି, ସେ ଆଶା କରୁଛି ପୂଜାରେ ମୋ ପିକ୍ଚର ରିଲିଜ୍ ହେଲେ ମୁଁ ପଇସା ଫେରି ପାଇବି।
ଆଚ୍ଛା, କୌଣସି ପ୍ରମାଣ ରହିଛି କି ଯେଉଁ ବ୍ୟକ୍ତିଙ୍କ ନାଁ ଆପଣ କହିବାକୁ ଚାହୁଁଛନ୍ତି ବା ଅଭିଯୋଗ ଅଣାଯାଇଛି ଯେଉଁ ବ୍ୟକ୍ତିଙ୍କ ନାଁରେ, ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଅଛି ବର୍ତ୍ତମାନ ସମୟରେ?
ଡେଫିନେଟଲି, ବିନା ଆମେ ଇଏ କରିବୁନି। ଦେଖନ୍ତୁ ଆଜ୍ଞା, ପେପର ସେ ବାହାର କରିଥିଲେ, ବଟ୍ ଆମ ଲୋକ ଯାଇଥିଲେ, ଯେଉଁ ଡିଷ୍ଟ୍ରିବ୍ୟୁଟର ଆମର ଅଛନ୍ତି, ତାଙ୍କ ଲୋକ ଯାଇଥିଲେ ସେଠି, ସେ ବୁଝିଲେ। ସେଠି କିଛି ଲୋକ କହିଲେ କି ଆଜ୍ଞା ଦେଖନ୍ତୁ, ଆମକୁ ମନୋଜ ମିଶ୍ର ଫୋନ୍ କରିକି କହୁଛନ୍ତି କି ଦେଖ, ମୁଁ ସମ୍ବଲପୁର, ମୁଁ ହେଉଛି ପଶ୍ଚିମ ଓଡ଼ିଶା ଲୋକ, ଯେହେତୁ ଜିତୁ ମଙ୍ଗରାଜ ମୋତେ ବଦନାମ କରୁଛି, ଆପଣ ତାକୁ ବୟକଟ୍ କରନ୍ତୁ, କହି ହଲ୍ ସାମ୍ନାରେ ଷ୍ଟ୍ରାଇକ୍ କରନ୍ତୁ। କିଛି ଲୋକ ଆମକୁ କହିଛନ୍ତି। ଆମେ ଠୋସ୍ ପ୍ରୁଫ୍ ପାଇଲା ପରେ ଆମେ ଡିସିସନ୍ ନେଲୁ କି ନା, ଏଇଟା ଭୁଲ। ଶୁଣନ୍ତୁ, ସେମାନେ ଭାବୁଛନ୍ତି ବୋଧେ ଅରିନ୍ଦମ ଏକୁଟିଆ ଅଛି କି। ଦେଖନ୍ତୁ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଇନି, ଆଗରୁ ଏମିତି ହେଇ ଆସି। ସମସ୍ତେ ଚିନ୍ତା ପ୍ରଡ୍ୟୁସର ମାରୁ, କାହିଁ ମରିବ? ଗୋଟେ ପ୍ରଡ୍ୟୁସର ଫିଲ୍ମ ତିଆରି କରୁଛି, କ'ଣ ସେ ପାପ କରୁଛି? ଗୋଟେ ଫିଲ୍ମ ଆଜ୍ଞା ଦେଖନ୍ତୁ, ଗୋଟେ ଫିଲ୍ମ ପ୍ରଡ୍ୟୁସର ଫିଲ୍ମ ତିଆରି କରୁଛି, ଆର୍ଟିଷ୍ଟ, ଟେକ୍ନିସିଆନ୍, ଡାଇରେକ୍ଟର ସମସ୍ତେ ପଇସା ପାଇଯାଉଛନ୍ତି। ପ୍ରଡ୍ୟୁସର ନିଜ ବୋଝ ମୁଣ୍ଡେଇକି ସେ ରିଲିଜ୍ କରୁଛି, ଆଶା କରୁଛି। ଦେଖନ୍ତୁ, ଯେତେବେଳେ ରିଲିଜ୍ କରୁଛି, ତା ପଇସା କ'ଣ ଆପଣ ଜାଣିଛନ୍ତି କି? ସେ ଘର ବନ୍ଧା ପକେଇ ପାରେ, ସ୍ତ୍ରୀର ଗହଣା ବନ୍ଧା ପକେଇ ପାରେ। ସେ ଆଶା କରୁଛି ପିକ୍ଚର ପଇସା ଆସିଲେ ମୁଁ ବନ୍ଧା ଛଡ଼େଇବି। ସେ ଟାଇମ୍ରେ ଆପଣ କେମିତି ଏଟାକୁ ଇଏ କରିଦେଉଛନ୍ତି?
ନିଶ୍ଚିତ ଭାବରେ। ତେବେ କେବଳ ପ୍ରଡ୍ୟୁସର ନୁହନ୍ତି, ଯେଉଁ କଳାକାରମାନେ ରହିଲେ ସେମାନଙ୍କର ମଧ୍ୟ କ୍ଷତି ହେଉଛି। ତେବେ ଯେତେବେଳେ ଦର୍ଶକଙ୍କୁ ଆଣିବା ହଲ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସେତେବେଳେ ଯେତେବେଳେ ଦର୍ଶକ ଧୀରେ ଧୀରେ ହଲ୍କୁ ଆସିବା ଆରମ୍ଭ କଲେଣି, ଚଳଚ୍ଚିତ୍ରକୁ ପସନ୍ଦ କରିବା ଆରମ୍ଭ କଲେଣି, ସେତେବେଳେ ଯେତେବେଳେ ଆମର ବ୍ୟକ୍ତିଗତ ବିବାଦ ହେଉଛି, ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କେତେ କ୍ଷତିକାରକ?
ଡେଫିନେଟଲି ବହୁତ ଭଲ କଥା। ଏହା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତିକାରକ, କାରଣ ବ୍ୟକ୍ତିଗତ କଳହ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେ ନଷ୍ଟ କରିବାକୁ ଦେବୁ ନାହିଁ। ଆଜି ସେଇ କଳହ ପାଇଁ ସବୁ ପ୍ରଡ୍ୟୁସର ଆମେ ଏକାଠି ଅଛୁ, କାରଣ ଏଇଟା ବ୍ୟକ୍ତିଗତ କଳହ। ସିନେମାରେ କିଏ ଆକ୍ଟିଂ କରିବ, କାହା ଆକ୍ଟିଂ ପାଇଁ, କାହାର ବ୍ୟକ୍ତିଗତ ଆକ୍ଷେପ ଇଏ ପାଇଁ କୌଣସି ସିନେମାକୁ ବୟକଟ୍ କରିବାକୁ ମୁଁ କେବେ ପସନ୍ଦ କରିବି ନାହିଁ। ଏକୁ ମୁଁ ଦୃଢ଼ ଭାବରେ ବ୍ୟକ୍ତିଗତ ଭାବରେ ବି ମୁଁ ନିନ୍ଦା କରୁଛି। ହେଇପାରେ ତାଙ୍କ ଦୁଇ ଜଣଙ୍କର ଏଇଟା ବ୍ୟକ୍ତିଗତ କଳହ। ସମ୍ବଲପୁର ଆମ ଓଡ଼ିଶା ଭିତରେ ଏଇଟା ସମ୍ବଲପୁର, ଏଇଟା କଟକ, ଏଇଟା ବାଲେଶ୍ୱର, ଏ ବାରିବ କିଛି ଅଲଗା ନାହିଁ। ଓଡ଼ିଶା ଏକ। ଓଡ଼ିଶାରେ ଯେକୌଣସି ସିନେମା ରିଲିଜ୍ ହେବ, ସମସ୍ତେ ଦେଖିବାକୁ ସୁଯୋଗ ପାଇବା ଦରକାର, ପ୍ରଥମ କଥା। ସେକେଣ୍ଡ, ଏଇ ଯେଉଁ ବ୍ୟକ୍ତିଗତ କଳହ କହୁଛନ୍ତି, ଦୁଇ ଜଣଙ୍କର ବ୍ୟକ୍ତିଗତ କଳହ, କିଏ କାହାକୁ କ'ଣ କହିଲା, କିଏ କାହାଠୁ ବଡ଼, ଛୋଟିଆ ଇସ୍ୟୁ ନେଇକି ଏତେ ବଡ଼ ଇସ୍ୟୁ କରିବା ରାଇଟ୍ସ କାହାର ନାହିଁ। ଆଉ ଯେଉଁ ଆପଣ କହୁଛନ୍ତି, ଆମେ ତ କହିପାରିବାନି ଏଇ ଜିନିଷଟା। ଯେତେବେଳେ ମୁଁ କହିବି ଗୋଟେ କଲ୍ରେ ଯେ ସଚିକାନ୍ତ ଜେନା ମନା କରୁଛନ୍ତି, ଏଇଟା ଜଣେ ମୋ ନାଁ ନେବ, କାହାର ସାହସ ଅଛି ନେବା ପାଇଁ? ଯଦି ନାଁ ନେବ ମାନେ ବ୍ୟାକଗ୍ରାଉଣ୍ଡରେ ମୁଁ ନିଶ୍ଚିତ ଭାବରେ ଅଛି। ମୁଁ ଯଦି ବ୍ୟାକଗ୍ରାଉଣ୍ଡରେ ନାହିଁ, ତାହେଲେ ମୋ ନାଁ କାହିଁକି ନେବ? ଯଦି ନେବ, ମୁଁ ସାଙ୍ଗେ ସାଙ୍ଗେ ଅପୋଜ କରିବି ଯେ ମୋ ନାଁ କାହିଁକି ନେଇକି ବନ୍ଦ କରିବା ପାଇଁ କହୁଛି। ରାମ ଫିଲ୍ମ ଏତେ ଦିନ ପରେ ଜଣେ ପୁଣି ଫେରିଛନ୍ତି। ସିନେମା ଜଗତରେ ଆମେ ବଡ଼ ବଡ଼ ହିରୋକୁ ଚାହୁଁଛୁ। ଏମାନେ 2 ବର୍ଷ 3 ବର୍ଷ ଗ୍ୟାପ୍ ହେଇଗଲା ପରେ ଫେରୁଛନ୍ତି, ମାନେ ଆମ ଇଣ୍ଡଷ୍ଟ୍ରି ବହୁତ ଖୁସିର କଥା। କାରଣ ତାପରେ ସବୁଠୁ ଖୁସିର, ଅନୁଭବ ଅରିନ୍ଦମ ଗୋଟିଏ ଜାଗାରେ ଆସିଛନ୍ତି। କିଛି ସମୟ ପାଇଁ ବି ହଉ, ଲୋକମାନେ ଦେଖିବା ପାଇଁ ଆଗ୍ରହ ସହିତ ଥିଲେ ଯେ ଆମେ ଦୁଇ ଜଣଙ୍କୁ ଏକାଠି ଦେଖିବୁ। ଆଉ ଯେଉଁ ଆଗ୍ରହକୁ କ'ଣ ସେମାନଙ୍କର ଅଧିକାର ନାହିଁ? ସେ କ'ଣ ପଶ୍ଚିମ ଅଞ୍ଚଳ, ପଶ୍ଚିମ ଓଡ଼ିଶା କ'ଣ, ଉତ୍ତର ଓଡ଼ିଶା କ'ଣ, କିଛି ଓଡ଼ିଶା ଆଜ୍ଞା ଗୋଟେ ସିନେମା।
କଳାକାରଙ୍କ ପାଇଁ କୌଣସି ସୀମା ନଥାଏ ଆପଣ କହୁଛନ୍ତି, ତେଣୁ
କୌଣସି ସୀମା ନାହିଁ କଳାକାରଙ୍କ ପାଇଁ। ଯେମିତି କ'ଣ କି ସମୁଦ୍ରର ଆଖି ପାଇବନି, କଳାକାର ପାଇଁ କିଛି ଆଖି ପାଇବ ନାହିଁ। ତେଣୁ ଏଠି ଆମେ ସମାନ। ଏଠି ବ୍ୟକ୍ତିଗତ ଆକ୍ଷେପ ଆଉ ପ୍ରତ୍ୟାକ୍ଷ ପାଇଁ କେହି ଆମେ ଦଣ୍ଡ ପାଇବାର ଉଚିତ ନୁହେଁ। ଏଇଟା ଦଣ୍ଡ ମିଳିଲା, ଗୋଟେ ପ୍ରଡ୍ୟୁସରକୁ ଦଣ୍ଡ ମିଳିଲା ମାନେ ଏଇ ସବୁ ପ୍ରଡ୍ୟୁସର ଆମେ ସେଥିରେ ଭାଗିଦାର। ଆମକୁ ବି କିଛି ଅଂଶରେ ଦଣ୍ଡ ପାଇଲୁ କାଲି ଆମ ପାଖରେ। ତେଣୁ ଏକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ, ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏ ପ୍ରକାର ଭବିଷ୍ୟତରେ ନ ହେବା ପାଇଁ ତାକୁ ରାସ୍ତା ଖୋଲିଛୁ।
ଇଏ ଗୋଟେ ଭୁଲ ଉଦାହରଣ ସୃଷ୍ଟି କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଆପଣ ଯେତେବେଳେ ୟଙ୍ଗ ଗୋଟେ ପ୍ରଡ୍ୟୁସର ହିସାବରେ, ଜଣେ ପ୍ରଡ୍ୟୁସର ହିସାବରେ ସାମ୍ନାକୁ ଆସୁଛନ୍ତି, ନିଜ ମୁଭିକୁ ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି ସିନେମା ହଲ୍ ଗୁଡ଼ିକରେ, ସେତେବେଳେ ଆପଣଙ୍କୁ ଏଇଭଳି ସମସ୍ୟାର ଯଦି ସମ୍ମୁଖୀନ କରିବାକୁ ପଡ଼େ, କେତେ ଡର ଲାଗେ ଗୋଟେ ନୂଆ ଗୋଟେ ଯୁବ ପ୍ରଡ୍ୟୁସର ହିସାବରେ ଆପଣଙ୍କୁ?
ଏଠି ମ୍ୟାଡ଼ାମ୍ ଡରିବାର କଥା ନୁହଁ। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ରାଇଟ୍? ବେଶୀ ଦିନ ନୁହଁ, 2020, 21, 22, 3 ଦିନ ପାଣ୍ଡେମିକ୍ ପାଇଁ ଆମେ କେତେ କ'ଣ ସଫର କରୁଛୁ। ସେଇ ଟାଇମ୍ରେ ଭାବନ୍ତୁ, ଆମର ଟେକ୍ନିସିଆନ୍ସ, ଆର୍ଟିଷ୍ଟ, ଏଣ୍ଟାୟାର ଇଣ୍ଡଷ୍ଟ୍ରି କାମ ରୋଜଗାର ପାଇଁ କେତେ କ'ଣ କଷ୍ଟ ହୁଏ। ତମେ ଆପଣ ସମସ୍ତେ ଭୁଲି ଯାଉଛନ୍ତି ସେଇ ଟାଇମ୍ଟା। ଯଦି ଆଜିକା ଡେଟ୍ରେ ଏଇ ଯେଉଁ ଗୋଟେ ଗୋଟେ ବଡ଼ ସିନେମା, ମୁଁ ସିନେମା ମାନେ ବଡ଼ ଛୋଟରେ ଆମେ ଡିଫରେନ୍ସିଏଟ୍ କରୁନୁ, ବଟ୍ କହିବା କଥା, ଯେଉଁଥିରେ ଗୋଟେ ସିନେମାରେ କୋଟିଏ ଟଙ୍କା ଉପରେ ଖର୍ଚ୍ଚ ହେଉଛି, ଭାବନ୍ତୁ କେତେ ଲୋକଙ୍କୁ ରୋଜଗାର ମିଳୁଛି, କେତେ ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ବଢ଼ୁଛି। କାଲିକା ଡେଟ୍ରେ ଆପଣମାନେ ଏଇଭଳିଆ ଯେଉଁ ଇମ୍ୟାଚୁଅର୍ ଷ୍ଟେଟମେଣ୍ଟ ଦେଉଛନ୍ତି, କାଲିକା ଡେଟ୍ରେ ଆମେ ଯଦି ସିନେମା କରିବା ବନ୍ଦ କରିଦେବୁ, କିଏ କରିବ ଏଇଟା ସିନେମା? ଆପଣ କରିବେ ସିନେମା?
ଏଇଟା କିଏ ଦେଉଛି ଏତେ ବୁଝି ଆପଣ? ମୁଁ ତ ନାଁ ନେଇକି ବି କହିବି ଯେ ମନୋଜ ଭାଇ ହୁଅନ୍ତୁ, with due respect to him, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଯେଉଁ ନନସେନ୍ସ କଥା ଗୁଡ଼ାକ କହିବା ଜିନିଷ, who is responsible? କାଲି ମନୋଜ ଭାଇ, ଆପଣ ଗୋଟେ ବର୍ଷରେ କେତେଟା ସିନେମା କରୁଛନ୍ତି? କେତେଟା ପ୍ରଡ୍ୟୁସର ଆପଣଙ୍କ ଉପରେ କୋଟିଏ ଟଙ୍କା ଲଗେଇବେ ଗୋଟେ ସିନେମା କରିବା ପାଇଁ? ଆଉ ଦ୍ୱିତୀୟ କଥା ହେଲା, ଏଇଟା ମାନେ ସମସ୍ତଙ୍କୁ, ଏଇଟା ଗୋଟେ ଛୋଟ କଥା ନୁହଁ, ପ୍ଲିଜ୍ ବୁଝିବା ଦରକାର ଏଇ ଜିନିଷଟା। ଓଡ଼ିଶା ହେଲା ଗୋଟିଏ। ଆପଣ ପଶ୍ଚିମ ଓଡ଼ିଶା ଯାଆନ୍ତୁ, ଦକ୍ଷିଣ ଓଡ଼ିଶା ଯାଆନ୍ତୁ, ଯୁଆଡ଼େ ଗଲେ ବି ଯେଉଁ ଲେଖା ହେଉଛି ସ୍କୁଲ ବାହାରେ, ସେଟା ଓଡ଼ିଆରେ ଲେଖା ହେଉଛି, ଓକେ। ସେଇଟାକୁ ଆପଣ ପଶ୍ଚିମ ଓଡ଼ିଶା ଏବେ ଗୋଟେ ହେଉଛି, ମୁଁ ରିସେଣ୍ଟଲି ଦେଖୁଥିଲି, ମୁଁ ଇଭେନ୍ କହିବି ଥିଲି ଆଗରୁ କି ସିନେମା ବନା ହେଉଛି ଏବେ ସମ୍ବଲପୁରୀ ଭାଷା। ଆରେ, ସମ୍ବଲପୁରୀ ଭାଷା କ'ଣ? ଆମେ ଗୋଟିଏ ଷ୍ଟେଟ୍ ପା, ଓଡ଼ିଶା ଗୋଟିଏ ଷ୍ଟେଟ୍, କ'ଣ ଅଲଗା ଷ୍ଟେଟ୍ ହେଇଗଲାଣି କି? ତ ସେଇଟା ସେମିତି ହେବନି। ଆପଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ତେଲେଙ୍ଗାନା ଆଉ ଆନ୍ଧ୍ରାର ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଅଲଗା ହେଲେ ବି ସେ ଚିରଞ୍ଜୀବୀ ମୁଭି ଆସିଲେ ସେଟା ଆନ୍ଧ୍ରାରେ ବି ଚାଲୁଛି, ତେଲେଙ୍ଗାନାରେ ବି ଚାଲୁଛି। ସେ ଯେଉଁ ଲୋକ ସେମାନେ ମିଶିକି ଅଛନ୍ତି। ତମକୁ କି ରାଇଟ୍ ଦେଲା କି ଗୋଟେ ସିନେମାଟାକୁ ହଲ୍ରେ ରଖେଇଦେବା ପାଇଁ? Nobody is given you right. କାଲି ବି ରିସେଣ୍ଟଲି ମୋର ସେମିତି କଟକ ସିନେମା ଯେତେବେଳେ ରିଲିଜ୍ ହେବାକୁ ଶୁକ୍ରବାର ଅଛି, ଏଠି ଦେଖନ୍ତୁ ବୟସ, ଲୋକଙ୍କ ବୟସ 50 ବର୍ଷ କଟିଗଲାଣି, ଏତେ ଇମ୍ୟାଚୁର। କାଲି ମୋର ସିନେମା ଶୁକ୍ରବାରକୁ ରିଲିଜ୍ ହେବ, ଗୁରୁବାର ଦିନ ସେ କଞ୍ଚାଲଙ୍କା ଆପ୍ ଯେଉଁ ଅଛନ୍ତି, ତମେ କଟକର ପୋଷ୍ଟରକୁ ଲଗେଇକି କହିବ "Cuttack the silver city streaming soon"। ଗୋଟେ ଲୋକ, ଆମର ଓଡ଼ିଆ ଅଡ଼ିଏନ୍ସର ମୋଷ୍ଟଲି ଦର୍ଶକ ଯେଉଁମାନେ ଅଛନ୍ତି, ସେମାନେ ଗାଁ ଗହଳିର, ସେମାନେ କିଏ ଦେଖୁଛି? ସେମାନେ ଦେଖିବେ କଟକ ସିନେମା ଏବେ ଆଜିକାଲି ହାଇପ୍ରେ ଅଛି, ପ୍ରମୋସନରେ ଅଛି, ଆଉ କଟକ ତ କଞ୍ଚାଲଙ୍କାରେ ଅଛି, ଆମେ ହଲ୍କୁ କାହିଁ ଯିବୁ? Who is given you that right? ତ ଏଇଟା ଅରିନ୍ଦମ ଭାଇ ହୁଅନ୍ତୁ, ସେଇଟା ମୁଁ ହୁଅନ୍ତୁ, ସେଇଟା କିଏ ବି ହୁଅନ୍ତୁ, ରାଇଟ୍, ଏଭ୍ରି ପ୍ରଡ୍ୟୁସରଙ୍କ ପାଇଁ ଏଇଟା ହେଲା ଯେଉଁମାନେ ଆଜିକା ଡେଟ୍ରେ ଯେଉଁମାନେ ଗୋଟେ ସିନେମା, ଯେମିତି ଅରିନ୍ଦମ ଭାଇ କିଛି ଟାଇମ୍ ପୂର୍ବରୁ କହିଲେ କି ଓଡ଼ିଶାର ଯେଉଁ ଟର୍ଣ୍ଣ ଓଭରଟା, ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଟର୍ଣ୍ଣ ଓଭରଟା, ସେଥିରେ ରାମ ମୁଭିର ବି ପଇସା ଯିବ, ସେଟା କଟକ ମୁଭିର ବି ଯିବ। ଆମେମାନେ କାଲିକା ଡେଟ୍ରେ ବନ୍ଦ କରିଦେଲେ, ଯେଉଁମାନେ ଯେଉଁ 15-20 ଲକ୍ଷର ସିନେମା କରୁଛନ୍ତି, ସେଟା ଟର୍ଣ୍ଣ ଓଭରରେ ଯିବ କି? ନୋ, ସେଟା ଟର୍ଣ୍ଣ ଓଭରରେ ଯିବନି।
ଓକେ, ନିଶ୍ଚିତ। ତେବେ ଏଇ ସମୟରେ ସମସ୍ତେ ପରସ୍ପର ଏକାଠି ହେଇ କାମ କରିବାର ଆବଶ୍ୟକତା ରହିଛି, ଏଇ ଯୋଉ ଭେଦଭାବକୁ ଭୁଲି।
Absolutely, absolutely, very much.
ତେବେ ଏଇ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ସଳଖି ଛିଡ଼ା ହେବା ପାଇଁ ସାହସ କରୁଛି, ଆଗକୁ ବଢୁଛି, ସେତେବେଳେ ପରସ୍ପର ବିବାଦ ନିଶ୍ଚିତ ଭାବରେ ଏସବୁ ଜିନିଷରେ ଫାଟ ସୃଷ୍ଟି କରିପାରେ। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ହେବାକୁ ପଡ଼ିବ, ସମସ୍ତେ ଏକାଠି ହେଇ କାମ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।